ୟେସ୍ ବ୍ୟାଙ୍କର ଗ୍ରାହକମାନଙ୍କ ଉପରେ 50,000 ଟଙ୍କାର ଲିମିଟେସନ୍ ଲାଗିବା ପରେ, ଆରବିଆଇ ପାଖରୁ ଲାଗିବା ପରେ ଗୋଟେ ପ୍ରକାର ୟେସ୍ ବ୍ୟାଙ୍କ ସମ୍ମୁଖରେ ଲୋକମାନଙ୍କର ଯେଉଁ ତାଙ୍କର ଗ୍ରାହକମାନେ ଅଛନ୍ତି, ଗ୍ରାହକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଜନପଥ ସ୍ଥିତ ୟେସ୍ ବ୍ୟାଙ୍କର ଶାଖା ସମ୍ମୁଖରେ। ସେଠାରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବେ ଭିଡ଼ ଦେଖିବାକୁ ମିଳୁଛି, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ତାଙ୍କର ଯେଉଁ ଗ୍ରାହକମାନେ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ତାଙ୍କର ଯେଉଁ ଲିମିଟେସନ୍ ରହିଛି, 50,000 ଟଙ୍କା ଲିମିଟେସନ୍ ରହିଛି, ସେ ଲିମିଟେସନ୍ ପଇସା ଉଠାଉଛନ୍ତି। ତେବେ ଆମ ସହିତ ଜଣେ ଗ୍ରାହକ ଅଛନ୍ତି। ତେବେ ଦେଖିବାକୁ ଗଲେ ନିଶ୍ଚିତ ଭାବେ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ କହିଛନ୍ତି ଆପଣଙ୍କ ପଇସା ସୁରକ୍ଷିତ ଅଛନ୍ତି। ଏହାପରେ ବି ଆପଣ ପ୍ୟାନିକ୍ ହୋଇଛନ୍ତି ଏବଂ ଆସିଛନ୍ତି ଆପଣଙ୍କ ଟଙ୍କା ଉଠାଇବା ପାଇଁ।
ବ୍ୟାଙ୍କ ମିନ୍ସ ପ୍ରତିଦିନ ସକାଳୁ କିଛି ଗ୍ରାହକ ଆସନ୍ତି ଡିପୋଜିଟ୍ କରିବାକୁ, କିଛି ୱିଡ୍ର କରିବାକୁ। କିନ୍ତୁ ଏ ଯେଉଁ ଗୋଟେ ର୍ୟୁମର ହେଇଛି ଯେ ବ୍ୟାଙ୍କର ଏମିତି ଦେବାଳିଆ ଅବସ୍ଥା ହେଇଯାଇଛି, ଏଇ ଦେବାଳିଆ ଅବସ୍ଥାରେ ଲୋକଙ୍କର ସବୁ ପଇସା ବୁଡ଼ିଯିବ। ବିଗତ ଦିନମାନଙ୍କରେ ଯେମିତି ଚିଟ୍ଫଣ୍ଡରେ ପଇସା ବୁଡ଼ିଯାଇଛି, ଓଭର ନାଇଟ୍ ସଟର ପଡ଼ିଯାଇଛି, କିନ୍ତୁ ଆଜି ତ ସଟର ପଡ଼ିନାହିଁ, ସଟର ଖୋଲା ଅଛି। ଲୋକମାନେ ଯେଉଁ ଲମ୍ବା ଲାଇନ୍ ଆସୁଛନ୍ତି, ଯାହାକୁ ଯେତିକି ପେମେଣ୍ଟ ଦିଆଯିବା କଥା ଦିଆ ଚାଲିଛି। ମୋର ବିଗତ 5 ବର୍ଷ ହେବ ଏଇ ବ୍ୟାଙ୍କରେ ଯୋଡ଼ାଏ ଆକାଉଣ୍ଟ ଅଛି, ଗୋଟେ ଟ୍ରଷ୍ଟ ଆକାଉଣ୍ଟ ଆଉ ଗୋଟେ ସେଭିଂ ଆକାଉଣ୍ଟ। ବହୁତ ଭଲ ସର୍ଭିସ୍ ମିଳେ, ସବୁ ହୁଏ। କିନ୍ତୁ ଆଜି ଦିନରେ ଯେଉଁ ରିମର ପାଇଁ ଲୋକ ଏତେ ଲମ୍ବା ଧାଡ଼ି ଲଗେଇଛନ୍ତି, ସମସ୍ତେ ପଇସା ନେଇ ଯାଉଛନ୍ତି ଏବଂ ସମସ୍ତେ ସଭ୍ୟ ଆଉ ଶିକ୍ଷିତ, ଟିଭିରୁ ଦେଖୁଛନ୍ତି। ଆଉ ଆମର ଫାଇନାନ୍ସ ମିନିଷ୍ଟର ଯାହା ବି ମଧ୍ୟ ତାଙ୍କର ମନ୍ତବ୍ୟ ରଖିଛନ୍ତି, କୌଣସି ଅସୁବିଧା ନାହିଁ, ହେବ ନାହିଁ। ଆଉ ଅତି ସାଧାରଣ ଭାବରେ ଦେଖିଲେ ଆପଣ କୌଣସି ବ୍ୟାଙ୍କର ଅଲଗା କୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କ ଯାଆନ୍ତୁ, ମାର୍ଚ୍ଚ ମାସରେ ଦେଖିବେ ସମସ୍ତ ବ୍ୟାଙ୍କରେ ସବୁ ବ୍ୟାଙ୍କିଂ ଅଫିସରମାନେ ମଧ୍ୟ କୁହନ୍ତି ଆପଣମାନେ ବିଶେଷ ପଇସା ଉଠାନ୍ତୁନି। ମାର୍ଚ୍ଚ ମାସରେ ମଧ୍ୟ ଗୋଟେ ସ୍ପେଶାଲ ମାର୍କେଟିଂ କରାଯାଏ ସେଇ ମାର୍ଚ୍ଚ ମାସରେ ବ୍ୟାଙ୍କରେ ଅଧିକା ଟିକେ ଡିପୋଜିଟ୍ ବାଲାନ୍ସ ରଖିବା ପାଇଁ। ତେଣୁକରି ଲୋକମାନେ ଅଯଥା ଭୟଭୀତ ହେବା ଆଉ କୌଣସି ଆବଶ୍ୟକ।
ଆପଣ ମଧ୍ୟ ଆସିଛନ୍ତି ଲାଇନରେ, ଆପଣ ମଧ୍ୟ ପଇସା ଉଠାଇବାକୁ ଆସିଛନ୍ତି। କେତେ ମାନେ ଆପଣଙ୍କର ଯେଉଁ 50,000 ଲିମିଟ୍ ସେତିକି ଉଠାଇବେ ନା କିଛି ଅଲଗା କିଛି?
ମୋର ଦୈନନ୍ଦିନ ଆବଶ୍ୟକତା ଯେତିକି ଥାଏ ମୁଁ ସେଇ ଆବଶ୍ୟକତା ହିସାବରେ ଆସିଛି।
ନିଶ୍ଚିତ ଭାବରେ ଆମ ସହିତ ଆହୁରି ମଧ୍ୟ ଗ୍ରାହକ ଅଛନ୍ତି। ତେବେ ଦେଖିବାକୁ ଗଲେ ଜଣେ ନବବିବାହିତ ଅଛନ୍ତି, ଯାହାକି କୁହାଯାଇଥିଲା କି ଆରବିଆଇର ଗାଇଡ଼ଲାଇନ୍ ରହିଥିଲା କି ନର୍ମାଲ ଗ୍ରାହକ 50,000 ଟଙ୍କା ଉଠାଇ ପାରିବେ ଏବଂ ଯଦି ବିବାହ ବ୍ରତ ରହିଥାଏ ସେମାନେ ନିଜର ପ୍ରୁଫ୍ ଦେଖାଇଲେ ସେମାନଙ୍କୁ ଅଧିକ ଟଙ୍କା ମିଳିପାରିବ। ତେବେ ଆମ ସହିତ ଜଣେ ଅଛନ୍ତି ନବବିବାହିତ ଗ୍ରାହକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ନାଁ କ'ଣ ଆଉ କେଉଁଠୁ ଆସିଛନ୍ତି?
ମୋର ନାଁ ସବ୍ୟସାଚୀ ଦାସ, ମୁଁ ଆସିଛି ଶୈଳେଶ୍ୱରୀ ବିହାର ଭୁବନେଶ୍ୱରରୁ। ଆଉ କାଲି ଯେତେବେଳେ ଏଇ ନ୍ୟୁଜ୍ 5 ତାରିଖରେ ମୁଁ ଶୁଣିଲି, ମୋର 4 ତାରିଖରେ ମ୍ୟାରେଜ୍ ଥିଲା, ମୁଁ ରିସେପସନ୍ରେ ମୁଁ ଥିଲି। ତ ଯେତେବେଳେ ଶୁଣିଲା ପରେ ମୁଁ ୟେସ୍ ବ୍ୟାଙ୍କର କଷ୍ଟମର କେୟାରକୁ ଫୋନ୍ କରିଥିଲି ଆଉ ସେଇ ସମୟରେ ସେମାନଙ୍କ ଫୋନ୍ ଲାଗିନଥିଲା। ବଟ୍ କାଲି ମୋତେ ଫୋନ୍ ସେମାନଙ୍କ ତରଫରୁ ଫୋନ୍ ଆସିଥିଲା ଆଉ ସେମାନେ ମୋତେ କହିଥିଲେ ଯେ ଏଇ ଯେଉଁ ଜିନିଷ ସବୁ ହେଇଛି ଏ ୟେସ୍ ବ୍ୟାଙ୍କର ଇସ୍ୟୁଜ୍, ସେଗୁଡ଼ା ସବୁ within some very few days ଭିତରେ ଏଗୁଡ଼ା ସବୁ କ୍ଲିୟର ହେଇଯିବ। ଆଣ୍ଡ that two ମୁଁ ବି ତାଙ୍କୁ ଆଗରୁ କହିଥିଲି ଯେ ମୋର ମ୍ୟାରେଜ୍ ଅଛି ଆଉ ସେଥିପାଇଁ ମୋ ଯାହା FD ଅଛି ମୁଁ ସେଗୁଡ଼ା ସବୁ ୱିଡ୍ର କରିକି ମୁଁ ମୋର ପେମେଣ୍ଟ କରିବି। ଦେନ୍ ମୋତେ କାଲି ମୋତେ ସେମାନେ ଆଡ଼ଭାଇସ୍ କଲେ କି ସେମାନେ ମୋତେ 50,000ରୁ ଏବଭ୍ ଦେଇପାରିବେ ନାହିଁ।
ତେବେ ଆପଣ
ତ ମୋତେ ଏବେ ମୋର ଗୋଟେ ବିଗେଷ୍ଟ ହେଡ଼ାକ୍ ହେଉଛି ମୋର ଟେଣ୍ଟ ହାଉସ୍ ହଉ, ଡିଜେ ହଉ, ଯେଉଁ ବାଜାବାଲା ହୁଅନ୍ତୁ, ବାଣବାଲା ହୁଅନ୍ତୁ, ଏମାନଙ୍କୁ ସବୁ କେମିତି 50,000ରେ କେମିତି ମ୍ୟାନେଜ୍ କରିବି ମୁଁ?
ତେବେ ତଥାପି ଆପଣଙ୍କର କେତେ ଦରକାର ପଡ଼ିବ, ଆପଣଙ୍କୁ ଆମାଉଣ୍ଟ କେତେ ଦରକାର ପଡ଼ିବ ଆପଣଙ୍କର ଯେଉଁ ମ୍ୟାରେଜ୍ ପାଇଁ?
ମୋତେ ମାନେ ଗୋଟେ ମିନିମମ୍ ଗୋଟେ 5 ଲାକ୍ସର ଗୋଟେ ଦେଇଥିଲେ ହଁ ମୁଁ କାହାକୁ ଗୋଟେ କହିକି କହିପାରିବି ଯେ ହଁ ଆପଣଙ୍କ ପାଖେ ଏତିକି ରଖିଥାନ୍ତୁ, ମୋତେ ନେକ୍ସଟ ମନ୍ଥ ଗୋଟେ ସମୟ ଦିଅନ୍ତୁ, ମୋ ପାଖରେ ତ ବ୍ୟାଙ୍କରେ ବାଲାନ୍ସ ଅଛି ବଟ୍ ମୁଁ ଉଠେଇ ପାରୁନି। ବଟ୍ ସେମାନେ ଅନଏବଲ୍ ଟୁ ଡାଇରେକ୍ଟଲି ଡିନାଏ କରିଦେଲେ ଯେ ନାଇଁ ଏଇଟା ହେଇପାରିବନି, ଡ୍ୟୁ ଟୁ RBI rule ହେଇଛି ଆଉ ସେ 50,000ରୁ ଏବଭ୍ ଆପଣଙ୍କୁ ଦିଆଯାଇପାରିବ ନାହିଁ।
ଏମିତି ବି ରୁଲ୍ ଥିଲା କି ଯାହାର ନିହାତି ନେସେସରି, ଯେମିତିକି ବିବାହ କଥା କହୁଛନ୍ତି, ଅନ୍ୟପଟେ ଅନ୍ୟ ଯଦି କିଛି ଆବଶ୍ୟକତା ରହିଥାଏ ସେମାନଙ୍କୁ ଅଧିକ ଦିଆଯାଇପାରେ, ସେ ନେଇ କିଛି ମ୍ୟାନେଜରଙ୍କ ସହିତ ଆପଣ ଆଲୋଚନା କରିଥିଲେ?
ନାଇଁ, ଏବେ ତ ଷ୍ଟିଲ୍ ଆମେ ଏଇନେ ଲାଇନ୍ରେ ଠିଆ ହେଇଛୁ, ଭିତରକୁ ଯାଇନୁ। ଭିତରକୁ ଗଲା ପରେ କ'ଣ ସିଚୁଏସନ୍ ହେବ କ'ଣ ନାହିଁ ସେଇଟା ବହୁତ ଆଶାରେ ଆମର ଅଛି। ନେକ୍ସଟ ଯାହା ହେବ ଦେଖାଯିବ।
ଆପଣ ଏବେ ଆପଣଙ୍କ ସହିତ ଆପଣଙ୍କର ଯେଉଁ ବାହାଘର କାର୍ଡ଼ ନେଇକି ଆସିଛନ୍ତି ପ୍ରୁଫ୍ ହିସାବରେ?
ୟେସ୍, ହଁ, ମୁଁ ଅଲରେଡ଼ି ମୋ ବାହାଘର ପ୍ରୁଫ୍ ହିସାବରେ ମୁଁ କାର୍ଡ଼ ନେଇକି ଆସିଛି। ସୋ ମୁଁ ମାନେ ୟା ପୂର୍ବରୁ ବି କଥାବାର୍ତ୍ତା ହେଇଥିଲି ବ୍ରାଞ୍ଚ ମ୍ୟାନେଜରଙ୍କ ସହିତ ଯେ ମୁଁ I want to ମାନେ ଭାଙ୍ଗିବାକୁ ଚାହୁଁଛି ମୁଁ ମୋର FDକୁ। ତ ସେ କହିଥିଲେ ହଁ ହେଇପାରିବ, ବଟ୍ ସଡନଲି ଏସବୁ ଜିନିଷ ହଠାତ୍ ହେଇଗଲା ପରେ ଏବେ ମୁଁ ଟିକେ ପ୍ୟାନିକ୍ ଅଛି ଆଉ ନଥିଙ୍ଗ ଏଲ୍ସ।
ନିଶ୍ଚିତ ଭାବେ। ତେବେ ଦେଖିବାକୁ ଗଲେ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ କହିଛନ୍ତି କୌଣସି ପାନିକ୍ ହେବାର ଆବଶ୍ୟକତା ନାହିଁ, ଅନ୍ୟପଟେ ଆପଣଙ୍କର ସମସ୍ତ ଟଙ୍କା ସୁରକ୍ଷିତ ଅଛି।
ନାଇଁ, ସୁରକ୍ଷିତଟା ହିଁ ମ୍ୟାଟର ନୁହଁ, ସୁରକ୍ଷିତଟା ହିଁ ମ୍ୟାଟର ନୁହଁ ଜମା। କାହିଁକିନା ଆମ ପଇସା ଆମର ହକ୍। ଆମ ବ୍ୟାଙ୍କରେ ରଖିବାର କାରଣ ହେଉଛି ଆମେ ଯଦି ଘରେ ରଖିଲେ ମାନେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଯେ it's a black money, ଆଉ ଆମେ ଯଦି କଷ୍ଟ ଅର୍ଜିତ ପଇସାକୁ ରଖିଛୁ ଆଉ ତ ଆମେ ଯେତେବେଳେ ଦରକାର ତାକୁ ୟୁଟିଲାଇଜ୍ କରିପାରିବୁନି, ଆଉ ତ ସୁରକ୍ଷିତ ତା ଦେହରେ ଅଛି, ୟାର ମିନିଂ କିଛି ନାହିଁ।
ନିଶ୍ଚିତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଜଣେ ନବବିବାହିତ, ତାଙ୍କର ଯେଉଁ ଟଙ୍କା ଆବଶ୍ୟକତା ଥିଲା ତାକୁ ୟେସ୍ ବ୍ୟାଙ୍କ ତରଫରୁ ଦିଆଯାଇ ନାହିଁ। ତେବେ ଆମ ସହିତ ଆଉ ଜଣେ ଗ୍ରାହକ ଅଛନ୍ତି, ଆପଣ ମଧ୍ୟ ଲାଇନରେ ଠିଆ ହେଇଛନ୍ତି। ଆଉ ଦେଖିବାକୁ ଗଲେ କୁହାଯାଇଛି ସରକାରଙ୍କ ତରଫରୁ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ଆପଣଙ୍କ ଟଙ୍କା ସୁରକ୍ଷିତ ରହିଛି, ତଥାପି ଆପଣ ଲାଇନରେ।
ସତ କଥା, ସବୁ ପ୍ରକାର ଆୱାରନେସ୍ ହେଇଛି, ନ୍ୟୁଜ୍ ହେଇଛି, କିନ୍ତୁ ଯେହେତୁ ସେମାନେ ସେମାନଙ୍କ ସବୁ ଯାକ ଅନଲାଇନ୍ ବ୍ୟାଙ୍କିଂ ବନ୍ଦ କରିଦେଇଛନ୍ତି, ଯଦି ସବୁ ଜିନିଷ ସୁରକ୍ଷିତ ଅଛି, ସେମାନେ ସେମାନଙ୍କର ଏଟିଏମ୍ର ଲିମିଟେସନ୍ ଲଗେଇ ଦେଇଛନ୍ତି, ଓନ୍ଲି ୟେସ୍ ବ୍ୟାଙ୍କରୁ ଉଠେଇବେ, that two ବି ଗୋଟେ ଲିମିଟ୍ ରଖିଛନ୍ତି। ଦେନ୍ ସେକେଣ୍ଡ ଇସ୍ୟୁ ହେଉଛି ସେମାନେ ବନ୍ଦ କରିଦେଇଛନ୍ତି ମୋବାଇଲ୍ ବ୍ୟାଙ୍କିଂରେ, ଆପଣ ସବୁକିଛି ଆକ୍ସେସ୍ କରିବେ, ମନି ଟ୍ରାନ୍ସଫର୍ କରିପାରିବେନି। ଦେନ୍ ଥାର୍ଡ଼ ଇସ୍ୟୁ ରହୁଛି ଯେଉଁଟାକି ଫୋନ୍ପେ ଆମେ ନର୍ମାଲି ୟୁଜ୍ କରୁଛୁ, ଯେଉଁଟାକି ଆସୋସିଏଟ୍ ୱିଥ୍ ଫୋନ୍ ମାନେ ୟେସ୍ ବ୍ୟାଙ୍କ, ସେଇଟା ବି କାମ କରୁନି। ଏଇସବୁ ଜିନିଷ ଡେଫିନେଟଲି ଫିୟରନେସ୍ କ୍ରିଏଟ୍ କରାଉଛି ମଣିଷ ଭିତରେ।
ନିଶ୍ଚିତ ଭାବେ ୟେସ୍ ବ୍ୟାଙ୍କ ସହିତ ଟାଇଅପ୍ ରହିଛି ଫୋନ୍ପେର, ତେଣୁ ନିଶ୍ଚିତ ଭାବେ ଫୋନ୍ପେ ବି ମଧ୍ୟ ଗତକାଲିଠାରୁ କାର୍ଯ୍ୟ କରୁନାହିଁ। ତେବେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଗୋଟେ ପ୍ରକାର ଲମ୍ବା ଲାଇନ୍ ଲାଗିଛି ଜନପଥ ସ୍ଥିତ ୟେସ୍ ବ୍ୟାଙ୍କ ସମ୍ମୁଖରେ। ତେବେ ସେଥିରେ ଶହ ଶହ ସଂଖ୍ୟାରେ ବାହାରେ ଲାଇନ୍ ଲାଗିଛନ୍ତି ଏବଂ ଭିତରେ ମଧ୍ୟ 100ରୁ ଅଧିକ ଗ୍ରାହକମାନେ ଅଛନ୍ତି, ସେମାନେ ମଧ୍ୟ ଲାଇନ୍ ଲଗାଇଛନ୍ତି ତାଙ୍କର ଟଙ୍କା ଯେଉଁ ରହିଛି, ଲିମିଟେସନ୍ ରହିଛି, ଲିମିଟେସନ୍ 50,000 ଟଙ୍କା ଉଠାଇବା ପାଇଁ। ତେବେ ନିଶ୍ଚିତ ଭାବେ ଯଦି ଦେଖିବା, ଆଜି ଯେଉଁଭଳି ଭାବରେ ଭିଡ଼ ଦେଖାଯାଇଛି, ଗତକାଲିଠାରୁ ସେଇଭଳି ଭିଡ଼ ଦେଖାଯାଇଥିଲା। କିନ୍ତୁ କେନ୍ଦ୍ର ଅର୍ଥମନ୍ତ୍ରୀ ପକ୍ଷରୁ ଯାହା କୁହାଯାଇଛି, ୟେସ୍ ବ୍ୟାଙ୍କର ଯେଉଁ ଗ୍ରାହକମାନଙ୍କୁ କୁହାଯାଇଛି କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ସେମାନଙ୍କର ଟଙ୍କା ସୁରକ୍ଷିତ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିକା ସହ ଦେବାଶିଷ ମଲ, କନକ ନ୍ୟୁଜ୍।